କୋଭିଡ କଟକଣାରେ ପାଳନ କଲେ ମହାଶିବରାତ୍ରି ବଲାଙ୍ଗୀର ବାସୀ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। କୋଭିଡ କଟକଣା ମଧ୍ୟରେ ବଲାଙ୍ଗୀର ସହର ବିଭିନ୍ନ ଶିବାଳୟରେ ପାଳିତ ହେଉଛି ମହାଶିବରାତ୍ରି। ପ୍ରଶାସନର ନିର୍ଦ୍ଦେଶାବଳୀକୁ ପାଳନ କରାଯାଇ ମନ୍ଦିରଗୁଡ଼ିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ବିଭିନ୍ନ ମନ୍ଦିର ସମ୍ମୁଖରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଥିବା ବେଳେ ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କ ଯାତାୟାତ ଉପରେ ରୋକ ଲଗାଯାଇଛି। ତେବେ ଭକ୍ତମାନେ ମନ୍ଦିର ବାହାରେ ଧୂପଦୀପ ଜାଳି ଦେବାଧିଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ମନ୍ଦିର ପୂଜକ ଓ ସେବାୟତମାନେ ଶ୍ରଦ୍ଧାଳୁଙ୍କ ପାଖରୁ ଫୁଲ ନଡ଼ିଆ ନେଇ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି।
ମୁଁ ଶ୍ରୀ କାଳିଆ ଥନାପତି, ଲୋକନାଥ ମନ୍ଦିର ପୂଜକ। ସାର୍, କହିବାର୍କେ ହେଲେ ଆଜିକୁ ଦେଢ଼ ବର୍ଷ ହେଲା ମନ୍ଦିର ପୁରା ଲକ୍, ମନ୍ଦିର ଖୋଲା ନାହିଁ। ଆଉ ପ୍ରତ୍ୟେକ ଜାଗାରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଲେ ସେଠି ହଜାର ହଜାର ଲୋକ ହେଉଛନ୍ତି। ଆଜି ଏଡ଼େ ବଡ଼ ଶିବରାତ୍ରି, ଏଡ଼େ ବଡ଼ ଶିବରାତ୍ରି, ଯେଉଁଟାକି ପାଣି ଭକ୍ତମାନେ ଆସିକି ଶିବଙ୍କଠାରେ ପାଣି ଢାଳିଲେ ଏଇ କରୋନା ବି ଛାଡ଼ିଯିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଟାକୁ ଦେଖୁନାହିଁ। ମନ୍ଦିର ଖାପ, କିନ୍ତୁ ପୂଜାରୀର କଥା ବି ଗଭର୍ଣ୍ଣମେଣ୍ଟ ନାହିଁ। ବଲାଙ୍ଗୀରର ପ୍ରତ୍ୟେକ ମନ୍ଦିର ପୂଜକମାନଙ୍କୁ କିଛି ଦେଉନାହିଁ। ଖାଲି ମନ୍ଦିର ବନ୍ଦ କର ହେଲେ କ'ଣ ହେବ? ପୂଜାରୀ କେମିତି ଚଳିବ? କାନ୍ଦି କାନ୍ଦି ଲୋକ ବାହାରୁ ଭାଗୁଛନ୍ତି। ଯେହେତୁ ଆଜି ହେଉଛି ମହାଶିବରାତ୍ରି, ଯେଉଁଟାକି ଶିବଙ୍କୁ ପୂଜା କଲେ ବିଷ ପାନ ଉଦ୍ଧାର ହେଇଯାଏସି। ଜାଗର ରାତି ବୋଲସନ୍। ସେ ସବୁ ଜିନିଷ କି ଆସିକିରି ଦର୍ଶନ କଲେ ସିନା ଏଇ କରୋନାଟା ଯିବା, ବାବାକେ ଡାକିଲେ ସିନା ଯିବା। ଖାଲି ଗଭର୍ଣ୍ଣମେଣ୍ଟ ବନ୍ଦ କର, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଲେ ଲାଖ ଲାଖ ଲୋକ ହେଉଛନ୍, ସେଟା କିଛି ନାହିଁ। ଆଜି ଆସିଲା ଶିବରାତ୍ରି ଆସିଗଲା, ମନ୍ଦିର ଖାପି ଦିଅ, 144 ଆମେ ମାନୁଛୁ, ଯେହେତୁ ଗଭର୍ଣ୍ଣମେଣ୍ଟର କଥା। କାହିଁକି ଏମିତି ହେଉଛି ଆମ କଥା କିଛି? ଆମେ 100ଟା ଫ୍ୟାମିଲି ଅଛୁ, ଚଳୁଛୁ କେମିତି? କିଏ ଲୁଣ ଭାତ ଖାଇଲେ, କିଏ ଡାଲି ଭାତ ଖାଉନି, ମିଳିବାର ନାହିଁ। ଆଜିକୁ ଦେଢ଼ ବର୍ଷ ହେଲା। କିଛି ପୂଜାରୀମାନଙ୍କୁ କିଛି ସହଯୋଗ କରିଦେଲେ, ପୂଜାରୀମାନଙ୍କୁ କିଛି ସହଯୋଗ କରବାର କଥା। ପୂର୍ବ ଓଡ଼ିଶା ପୂଜାରୀମାନଙ୍କୁ ସହଯୋଗ ଗଭର୍ଣ୍ଣମେଣ୍ଟ କରିଛନ୍ତି କାହିଁକି? ଆମେ କ'ଣ ଦୋଷ କଲୁ? ଆମେ ବି ତ ଆମ ଶିବ ମନ୍ଦିର ପୂଜା କରିକିରି ଆମେ ଚଳୁଛୁ ନା। ଦେଢ଼ ବର୍ଷ ହେଲା ଆଜି ଦେଖନ୍ତୁ ତ ସାର୍।
ରୀଲାଦେବୀ ପଟ୍ଟନାୟକ। ଭଲ ଲାଗୁଛେ, କାଁ କରବେ, କରୋନା କଟକଣା ଲାଗି ତ ଆମର ଜୀବନ ସୁରକ୍ଷା ଲାଗି ସବୁ ମନା କରୁଛେ ସରକାରର ଅର୍ଡ଼ର। ଆର୍ ନାଇଁ ପଶି ଦିଅ ବୋଇଲେ ଭିତରକେ ନାଇଁ ପଶିମୁ, ବାହାରେ କରିକି ତାହାକୁ ଭଗବାନ ବୋଲି ଆମେ ବାହାରେ ବି ତାହାକୁ ପୂଜା କରବାର୍ ଲାଗି ଆଇଛୁଁ। ତାହାକୁ ଯେନେ ଡାକୁମୁ ଆମେ ଭଗବାନ ହେଲେ ବି ଆମର ମନଟା ତ ନାଇଁ ବୁଝବାର୍ ଯେ ବାଧ୍ୟ ତାଙ୍କର ଦରବାରକେ ଆସିକରି ଆମେ ପୂଜା ଟିକେ ଦର୍ଶନ ଟିକେ କରିକରି ଯିମୁ ବୋଲି। ଆଜି ତ ଏଇ କରୋନା କଟକଣା ଲାଗି ନାଇଁ ଛାଡ଼ନ୍, ଆର୍ କେନ୍ତା ଯିବ? ତାଙ୍କର ବାଟେ ପୂଜା କରିକରି ଏଇଟା ଯାଉଛୁ। ତାହାକୁ ନାଇଁ ଦେଖିଲେ ବି ଆମର ମନଟା ଶାନ୍ତି, ତାଙ୍କର ଦରବାରକେ ଆସିକରି ଟିକେ କରିକରି ଯିବାର୍ ଲାଗି। ନହେଲେ ଭଗବାନକେ ଘରେ ଡାକିଲେ ବି ଭଗବାନ ହେଲେ ବି ତ ମନ୍ଦିରକେ ଆସିବାର ପଡ଼ବା। ଯେନ୍ତା କଲେ ବି ମନ୍ଦିରକେ ଆସିମୁ ବୋଲୁ ଆସିଛୁ ମନ୍ଦିରକେ ଟିକେ। ତାହାକୁ ନାଇଁ ଦେଖିଲେ ବି ଭଲ, ଆର୍ ଦେଖିଲେ ବି ଭଲ। ଭଗବାନଙ୍କର ଇଚ୍ଛା କାଣା ଅଛି, କରୋନା ମହାମାରୀ କେନ୍ତା କରି ଯିବା ଯେ ଭଗବାନ ତାଙ୍କୁ ଟିକେ ଏଇଟା କରୁନା।
ଆପଣ ପରିଚୟଟା ଦେବେ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ପ୍ରଦେଶ ମହାମନ୍ତ୍ରୀ।
ସାର୍, ଆଜି ହଉଛେ ଶିବରାତ୍ରି, ଖାଁ ଖାଁ ଲାଗୁଛେ ଶୈବପୀଠ, କାଣା କହିବେ ତାର ଉପରେ?
ସର୍ବପ୍ରଥମେ ଆଜ୍ଞା ବଲାଙ୍ଗୀରବାସୀଙ୍କୁ ମୁଇଁ ମହାଶିବରାତ୍ରିର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛେଁ। ଶିବରାତ୍ରି ଦିନ ଯେନ୍ ଭିଡ଼ ରହିସି ମନ୍ଦିରମାନଙ୍କୁ, ଯେନ୍ ପ୍ରକାର ଲୋକଙ୍କୁ ଉତ୍ସାହ ରହିସି, ସେ ପ୍ରକାର ଏ ବର୍ଷ ନାଇଁନ। କରୋନା ଲାଗି, କରୋନା ମହାମାରୀ ବିଶ୍ୱକେ ପୁରା ସ୍ତବ୍ଧ କରିଦେଇଛେ। ସେଥିର୍ଲାଗି ସରକାରଙ୍କର କରୋନା ଗାଇଡ଼ଲାଇନ୍ ଯେନ୍ ନୂଆ ଗାଇଡ଼ଲାଇନ୍ ଆସିଛେ, ତାହାକେ ମାନିକିରି ଭକ୍ତମାନେ ଆସିକି ବାହାରୁ ଦର୍ଶନ କରିକି ଯାଉଛନ୍ ଆଉ ମନ୍ଦିର ମାନେ ଖାଁ ଖାଁ ଲାଗୁଛେ। କିନ୍ତୁ ଯାହା ବି ହଉ, ଆମକୁ ସରକାରଙ୍କ ନିୟମକେ ମାନିକିରି ଭକ୍ତମାନଙ୍କୁ ଚଲବାକେ ପଡ଼ବା ଆଉ ଭଗବାନଙ୍କର ପୂଜା ଅର୍ଚ୍ଚନା କରବାକେ ପଡ଼ବା। ଆଜ୍ଞା, ବିଗତ ଦିନରେ କେଶରିଆ ହିନ୍ଦୁ ବାହିନୀ ତରଫରୁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦାବିପତ୍ର ଦେଇଥିଲୁ, ଯେତେ ଶୀଘ୍ର ହେବା ମନ୍ଦିର ଖୋଲାଯାଉ ବୋଲିକି। ବଲାଙ୍ଗୀରରେ ମନ୍ଦିର ବି ଖୋଲବାରଟା ବହୁତ ଲେଟ୍ ହେଇଥିଲା, ଆପଣମାନେ ଜାଣିଥିବେ। ସେଟା ଖୋଲବାର୍ ଲାଗି ତଥା ପୂଜକମାନଙ୍କର କିଛି ସୁବିଧା କରବାର୍ ଲାଗି ଆମେ ଦାବିପତ୍ର ଦେଇଥିଲୁ। କିନ୍ତୁ ସେମାନେ ବଲାଙ୍ଗୀରର ମନ୍ଦିର କମିଟିମାନଙ୍କୁ ଡାକିକିରି ମିଟିଂ କରିଥିଲେ। ମିଟିଂରେ କାଣା ଫଳାଫଳ ବାହାରିଲା ଆମକୁ ଜଣାଲେ ବି ନାହିଁ। ତ ଆଗାମୀ ଦିନରେ ଯଦି ଆମେ ପୂଜକମାନଙ୍କର ଲାଗି ବି ଦାବି ଉପସ୍ଥାପନା କରମୁ ଜିଲ୍ଲାପାଳ ମହୋଦୟଙ୍କୁ, ଜିଲ୍ଲା ପ୍ରଶାସନକେ, ଦରକାର ପଡ଼ିଲେ ରାଜ୍ୟ ସରକାରଙ୍କ ପାଖେ ଆମେ ଦାବି ଉପସ୍ଥାପନ କରମୁ।
ଭାବୁଛନ୍ ଆପଣ?
ଦେଖୁନ୍, ଜିଲ୍ଲା ପ୍ରଶାସନ ଗୋଟେ ନିୟମ କରିଛେ। ଆମେ ଯେହେତୁ ସାଧାରଣ ଜନତା, ଆମେ ମାନବାର୍ ଲାଗି ସେଟା ବାଧ୍ୟ। କିନ୍ତୁ ମୋର ଯଦି ବ୍ୟକ୍ତିଗତ ମତାମତ ନିଆଯାଏ, ତାହେଲେ ମନ୍ଦିର ଖୋଲବାର କଥା।
ଯେହେତୁ ସରକାରୀ କାର୍ଯ୍ୟକ୍ରମରେ ଭିଡ଼ ହେଉଛି, ସେନ କରୋନାର କିଛି ତାମାନେ କରୋନା ଏଫେକ୍ଟ ନେଇ ହେଇପାରୁଛେ, କଟକଣା ନେଇ ମନାଯିବାର, ତ ମନ୍ଦିର ଦର୍ଶନରେ କିଛି ଅସୁବିଧା ନାଇଁନ। ସେଥିର୍ଲାଗି ଆଜି କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ଆଉ ଅବିଭାଜିତ ବଲାଙ୍ଗୀର ଜିଲ୍ଲା, ମାନେ ବର୍ତ୍ତମାନର ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ପ୍ରାୟ ଯେତିକି ଶୈବପୀଠ ଅଛେ, ସବୁ ଜାଗାକେ ଆମେ ଦର୍ଶନ ପାଇଁ ଯାଉଛୁଁ। ଆଉ ଆମେ ସବୁ ଜାଗାରେ ଯାଇକରି ପୂଜକମାନଙ୍କୁ ଉତ୍ସାହିତ କରୁଛୁଁ, ଭକ୍ତଙ୍କୁ ଉତ୍ସାହିତ କରୁଛୁଁ, ଆମେ ନିଜେ ବି ଦର୍ଶନ କରୁଛୁଁ। ଧନ୍ୟବାଦ। ଜୟ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।